ଖବର ନମ୍ବର 1। ଭାରତ ପରେ ଆମେରିକା ଦେଲା ଚୀନକୁ ଜବାବ। ଚୀନ ସାମଗ୍ରୀ ବର୍ଜନ ପାଇଁ ଶୁଭିଲା ବୟକଟର ନାରା। ଆମେରିକାର ଟାଇମ୍ସ ସ୍କୋୟାରରେ ଜୋରଦାର ପ୍ରଦର୍ଶନ। ଖବର ନମ୍ବର 2। ଜାମ୍ମୁ କାଶ୍ମୀରର ଗୁଲଗାମରେ ଏନକାଉଣ୍ଟର। ସର୍ଚ୍ଚ ଅପରେସନରେ ନିହତ ହେଲେ ତିନି ଆତଙ୍କବାଦୀ। ତିନି ଭାରତୀୟ ଯବାନଙ୍କ ଅବସ୍ଥା ଗୁରୁତର। ଖବର ନମ୍ବର 3। ଚୀନକୁ ଭାରତର ଆଉ ଏକ ବଡ଼ ଝଟକା। ଭାରତର ନାମୀଦାମୀ ସାଇକେଲ କମ୍ପାନୀ ହିରୋ କରିଲା ଚୀନ ସହିତ ହୋଇଥିବା 900 କୋଟିର ଚୁକ୍ତି ବାତିଲ। ମିଳିବ ଦେଶର ଛୋଟ ସାଇକେଲ ବ୍ୟବସାୟୀଙ୍କୁ ସୁଯୋଗ। ଖବର ନମ୍ବର 4। ଚୀନକୁ ମହଙ୍ଗା ପଡ଼ିପାରେ କରୋନା ତଥ୍ୟ ଲୁଚାଇବା। ଚୀନ ଗସ୍ତରେ ଯିବେ ଡବ୍ଲ୍ୟୁଏଚ୍ଓର ଟିମ୍। ଗୋଟିଏ ସପ୍ତାହ ମଧ୍ୟରେ କରିବେ ଗସ୍ତ। କରୋନା ଭାଇରସ ସମ୍ବନ୍ଧରେ କରିବେ ଅନୁଧ୍ୟାନ। ଖବର ନମ୍ବର 5। ବିହାରରେ ପ୍ରକୃତିର କରାଳ ରୂପ। ଭୟଙ୍କର ବଜ୍ରପାତରେ ଚାରୋଟି ଜିଲ୍ଲାର 18 ଜଣ ବ୍ୟକ୍ତି ହରାଇଲେ ପ୍ରାଣ। ରାଜ୍ୟରେ ବଜ୍ରପାତ ଜନିତ ଏହା ହେଉଛି ଚତୁର୍ଥ ଘଟଣା। ଖବର ନମ୍ବର 6। ଆଜିର ପାଣିପାଗ ଖବର। ରାଜ୍ୟର 13ଟି ଜିଲ୍ଲାରେ ରହିଛି ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲା କଟକ, ପୁରୀ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାରେ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଖବର ନମ୍ବର 7। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ଆରମ୍ଭରେ ହେବ ରାଜ୍ୟସଭା ଅଧିବେଶନ। ଫିଜିକାଲ ଏବଂ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ଚାଲିବ ରାଜ୍ୟସଭା ସଦନ। ସଦନରେ 127 ଜଣ ସଦସ୍ୟଙ୍କୁ ପ୍ରବେଶ ଅନୁମତି। ଖବର ନମ୍ବର 8। ଆୟକର ଦାତାଙ୍କ ପାଇଁ ଭଲ ଖବର। 20 ଲକ୍ଷ ଆୟକର ଦାତାଙ୍କୁ ଆୟକର ବିଭାଗ ଫେରସ୍ତ କରିଲେ 62,321 କୋଟିର ଆୟକର। ବିନା ଅନୁରୋଧରେ ସିଧାସଳଖ ବ୍ୟାଙ୍କ ଖାତାକୁ ଯାଉଛି ଟଙ୍କା। ଖବର ନମ୍ବର 9। ଖୋଲିବ ଓଡ଼ିଶା ପର୍ଯ୍ୟଟନର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା। ଆସନ୍ତା ଜୁଲାଇ 6ରୁ ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ ଏଏସ୍ଆଇ। ଖବର ନମ୍ବର 10। ଆଜିର କରୋନା ଅପଡେଟ୍। ଆଜି ଚିହ୍ନଟ ହେଲେ 495 କରୋନା ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8601ରେ ପହଞ୍ଚିଲା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 216 କରୋନା ଆକ୍ରାନ୍ତ ଚିହ୍ନଟ। ଖବର ନମ୍ବର 11। କରୋନା ଆକ୍ରାନ୍ତରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ପ୍ରଥମ। 2000 ଅତିକ୍ରମ କରିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର ଅଧିକାଂଶ ଆକ୍ରାନ୍ତ ପ୍ରବାସୀ ହୋଇଥିବାର ସୂଚନା ଦେଲେ ସୂଚନା ଏବଂ ପ୍ରସାରଣ ବିଭାଗ। ଖବର ନମ୍ବର 12। ଓଡ଼ିଶାର 15ଟି ଜିଲ୍ଲାରୁ ସୁସ୍ଥ ହେଲେ ଆଉ 229 କରୋନା ଆକ୍ରାନ୍ତ। ଏହାକୁ ନେଇ ମୋଟ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 5934ରେ ପହଞ୍ଚିଛି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 91 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ଖବର ନମ୍ବର 13। ଓଡ଼ିଶାରେ କରୋନା ନେଲା ଆଉ ପାଞ୍ଚ ଜୀବନ। ପ୍ରାଣ ହରାଇଲେ ଗଞ୍ଜାମ ଜିଲ୍ଲାରୁ ତିନି ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଦୁଇ ଜଣ। ରାଜ୍ୟରେ କରୋନା ମୃତ୍ୟୁ 34କୁ ହେଲା ବୃଦ୍ଧି। ଖବର ନମ୍ବର 14। କରୋନା ସଟ୍ଡାଉନ୍। ଆସନ୍ତା ଜୁଲାଇ 8 ତାରିଖ ଯାଏଁ ସଟ୍ଡାଉନରେ କଟକ ଜିଲ୍ଲା। ଜିଲ୍ଲାରେ କରୋନା ସ୍ଥିତି ସଙ୍ଗୀନ ହେବାରୁ ଜିଲ୍ଲା ପ୍ରଶାସନ ନେଲେ ନିଷ୍ପତ୍ତି। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ଦୋକାନ। ଖବର ନମ୍ବର 15। ଜୁଲାଇ 31 ତାରିଖ ଯାଏଁ ବାହାର ଜିଲ୍ଲାରୁ ପୁରୀ ଜିଲ୍ଲାକୁ ପ୍ରବେଶ ହେଲା ନିଷେଧ। ଅତ୍ୟାବଶ୍ୟକୀୟ କାର୍ଯ୍ୟ ଥିଲେ ଆଗରୁ କରିବାକୁ ପଡ଼ିବ ପଞ୍ଜୀକରଣ ଏବଂ ସାଥିରେ ପରିଚୟପତ୍ର ନେବା ବାଧ୍ୟତାମୂଳକ, ସୂଚନା ଦେଲେ ଜିଲ୍ଲା ପ୍ରଶାସନ। ଖବର ନମ୍ବର 16। ଜୁଲାଇ 11 ତାରିଖ ଯାଏଁ ବନ୍ଦ କରାଗଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଭିସୁଟ୍। କଲେଜର ଅଧ୍ୟାପିକା କରୋନା ସଂକ୍ରମିତ ହେବା ପରେ ନିଆଗଲା ନିଷ୍ପତ୍ତି। କଲେଜର ଅନ୍ୟ କର୍ମଚାରୀମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ଦିଆଗଲା ନିର୍ଦ୍ଦେଶ। ଖବର ନମ୍ବର 17। ବୁର୍ଲାର ଛଅଟି ସ୍ଥାନରେ ଲାଗିଲା 144 ଧାରା। କରୋନାର ଲୋକାଲ କେସ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। 5 ଦିନ ପର୍ଯ୍ୟନ୍ତ ହେବ ସଟ୍ଡାଉନ୍। ଖବର ନମ୍ବର 18। ଏ ବର୍ଷ ହେବ ନାହିଁ ବୋଲ ବମ୍ ବା କାଉଡ଼ି ଯାତ୍ରା। କରୋନା ମହାମାରୀ ସଙ୍କଟ ଯୋଗୁଁ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଅନ୍ୟପଟେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଧର୍ମପୀଠ ବନ୍ଦ ରହିବ ବୋଲି ଦିଆଯାଇଛି ସୂଚନା। ଖବର ନମ୍ବର 19। ପୁଣି ବଢ଼ିଲା ଆୟକର ରିଟର୍ଣ୍ଣ ଅବଧି। ଆସନ୍ତା ନଭେମ୍ବର 30 ତାରିଖକୁ ବଢ଼ାଇଲେ ଆୟକର ରିଟର୍ଣ୍ଣ ଜମା କରିବାର ତାରିଖ। ଆୟକର ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଖବର ନମ୍ବର 20। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନେଲେ ନିଷ୍ପତ୍ତି। ପଶ୍ଚିମବଙ୍ଗରୁ ଦେଶର ଛଅଟି ସହର ଯଥା ଦିଲ୍ଲୀ, ମୁମ୍ବାଇ, ପୁଣେ, ନାଗପୁର, ଚେନ୍ନାଇ ଏବଂ ଅହମ୍ମଦାବାଦ ସହରକୁ ବିମାନ ଚଳାଚଳ ବନ୍ଦ।
କରୋନା ସଂକ୍ରମଣ ବଢ଼ୁଥିବାରୁ ଜାରି କରିଲେ କଟକଣା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।